9 PM ଡିବେଟ୍ର ବର୍ତ୍ତମାନ ସମୟ ଏବଂ ଜୁନ୍ 2 ତାରିଖରେ ଯେଉଁ ବାହାନଗା ବଜାରରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ଆପଣ ନିଶ୍ଚୟ ମନେ ଥିବ। ୟା ଭିତରେ 2 ମାସରୁ ଅଧିକ ସମୟ ବିତିଗଲାଣି। 295 ଜଣ ପ୍ରାଣ ହରାଇଥିଲେ ଇଏ ଯଦି କୁହାଯାଇପାରିବ ଏ ଦୁର୍ଘଟଣାରେ ଏବଂ 166 ଜଣଙ୍କର ମୃତଦେହ ଯାହା ହସ୍ତାନ୍ତରିତ ହେଇଯାଇଥିଲା, ଘଟଣାସ୍ଥଳରୁ ଯାଇଥିଲା, ଏମ୍ସକୁ ଆସିଥିଲା 166ଟି ମୃତଦେହ। ତା ଭିତରୁ 81, ତାପରେ ପୁଣି 81ରୁ 52, ଏମିତି ହେଇକି ବର୍ତ୍ତମାନ 29ଟି ମୃତଦେହ ରହିଯାଇଛି। 5ଟି କଣ୍ଟେନରରେ ବର୍ତ୍ତମାନ ଏମ୍ସରେ ରଖାଯାଇଛି। ଏମାନଙ୍କ ପାଇଁ କୌଣସି ଦାବିଦାର ନାହାନ୍ତି ଏଇଥିପାଇଁ ଯେ ଯେଉଁ ଡିଏନ୍ଏ ଟେଷ୍ଟ କରାଯାଉଛି, ଅନେକ ଏମାନଙ୍କର ଦାବିଦାର ରହିଛନ୍ତି, କିନ୍ତୁ ପରିଚୟ ଅପେକ୍ଷାରେ ଏବେ ବି ଏମାନେ ପଡ଼ି ରହିଛନ୍ତି। କାରଣ ଡିଏନ୍ଏ ଟେଷ୍ଟ କଲାବେଳକୁ ଅନେକ କିଛି ଗୋଟେ ଗୋଟେ ମୃତଦେହ ପାଇଁ ଏକରୁ ଅଧିକ ବା ଏକାଧିକ ସମ୍ପର୍କୀୟ ବାହାରୁଛନ୍ତି, ଯେଉଁଟାକୁ ନେଇକି ଗୋଟେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ରହୁଛି। ତେଣୁ ଏଇ 29 ମୃତଦେହଙ୍କର ହବ କ'ଣ? ଏମାନେ ପରିଚୟ ପାଇବେ ଏବଂ ଯେଉଁ ମୃତଦେହର ଗୋଟେ ସମ୍ମାନ ଥାଏ ବୋଲି କୁହାଯାଏ, ଏଙ୍କୁ ଟିକେ ସେଇଟା ଦିଆଯାଇ ପାରିବ କି? ଅନେକ ପ୍ରଶ୍ନବାଚୀ। ଆପଣ ଆବେଗ ଆଙ୍ଗେଲରୁ ଯଦି ଦିଗରୁ ଦେଖନ୍ତୁ, ଆବେଗାତ୍ମକ ଦିଗ କୁହନ୍ତୁ ବା ଫିଜିକାଲ ଯାହା ବି କୁହନ୍ତୁ, ଅନେକ ପ୍ରଶ୍ନବାଚୀ ଏବେ ବି ରହିଛି। ତେଣୁ ପ୍ରସଙ୍ଗ ଆଜିର ଆମର 9 PMର ରହିଛି, କଣ୍ଟେନରରୁ କେବେ ବାହାରିବ ଶବ? ଏଇ 29 ମୃତଦେହଙ୍କର ଭବିଷ୍ୟତ କ'ଣ ଅନିଶ୍ଚିତତା ରହିଛି ଏବଂ ଯାହା ଲାଟେଷ୍ଟ ବା ସବିଶେଷ ଯାହା ସୂଚନା ରହିଛି ଆମ ପାଖରେ, 5ଟି ଯେଉଁ ମୃତଦେହଙ୍କର ଯେଉଁ ଡିଏନ୍ଏ ପ୍ରୋସେସିଂ ଯେଉଁଟା ମ୍ୟାଚ୍ କରାଯାଏ, ସେ ଶେଷ ପର୍ଯ୍ୟାୟରେ ଅଛି। ହୁଏତ ଇଏ 5ଟି ମୃତଦେହ ତାଙ୍କ ପରିଜନଙ୍କ ପାଖରେ ପହଞ୍ଚି ଯାଇପାରେ, ବାକି 24। କିନ୍ତୁ ବର୍ତ୍ତମାନ 29କୁ ନେଇକି ହିଁ ଆମେ ଆଲୋଚନା କରିବା ଏବଂ ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି। ପରିଚୟ କରିଦେବାକୁ ଚାହିଁବି, ମୋ ସହିତ ମଧୁମାଧବ ଜେନା ଅଛନ୍ତି, ବରିଷ୍ଠ ଆଇନଜୀବୀ। ମୋ ସହିତ ଅଛନ୍ତି ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର, ଏକ୍ସପର୍ଟ ବା ବିଶେଷଜ୍ଞ ଫରେନ୍ସିକ୍ ମେଡିସିନର। ମୋ ସହିତ ଅଛନ୍ତି ଚିନ୍ମୟୀ ପଣ୍ଡା, ସମାଜସେବୀ, ଏବଂ ମୋ ସହିତ ଅଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ମଧୁବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଯେତେବେଳେ ଆମେ କହୁଛୁ, ମୁଁ ମୃତଦେହ ବା ଶବକୁ ସମ୍ମାନ ଦେବା କଥା କହିଲି ଏବଂ ଆମ କୋର୍ଟ ଅଫ୍ ଲ ମଧ୍ୟ ଏଇଟା କହିଛନ୍ତି। ଯଦି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ କଥା ଯଦି କୁହାଯାଇପାରିବ, ଗୋଟେ କୋଟ୍ କରିବାକୁ ଚାହୁଁଛି, 1989ରେ Paramananda Katara versus Union of India ଇଏ ସେତେବେଳେ ଥିଲା ଏବଂ ସର୍ବୋଚ୍ଚ କୋର୍ଟ କହିଥିଲେ ଯେ ଯେମିତି ଗୋଟେ ଜୀବିତ ଲୋକର ସମ୍ମାନ ରହିଛି, ଯଦି ଜୀବନ ବି ଚାଲିଯାଉଛି, ମୃତ ଯେଉଁ ରହିଛନ୍ତି, ମୃତ ବ୍ୟକ୍ତିଙ୍କର ମଧ୍ୟ ତାଙ୍କର ସମ୍ମାନକୁ ଆମେ ବିଲକୁଲ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ପାରିବନି, ତାକୁ ଠିକ୍ ସେଇଭଳି ଢଙ୍ଗରେ ଦିଆଯାଇ ପାରିବ। ଇଏ ପ୍ରଥମ ଥିଲା ଏବଂ ତାପରେ ଅନେକ ଗୁଡ଼ିଏ କେସ୍ ତା ଉପରେ ଆସିଛି, ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ଯଦି କୁହାଯାଇପାରିବ ଏବଂ କାହାର ଦାୟିତ୍ୱ, ସର୍ବୋଚ୍ଚ ଅଦାଲତ କହିଲେ ଇଏ ହେଉଛି ରାଜ୍ୟର ଦାୟିତ୍ୱ ଯେଉଁଠି ରହିଛି। ତେଣୁ ରାଜ୍ୟ ସରକାର ଯାହା କରିବା କଥା ଆମେ ଦେଖିଛେ, ସବିଶେଷ କରାଯାଉଛି। ବର୍ତ୍ତମାନ ବି 29ଟି ମୃତଦେହକୁ ପୁରା ସସମ୍ମାନ ରଖାଯାଇଛି ଏବଂ ପରିଚୟଜନ ତାଙ୍କର ଯେଉଁ ପରିଜନମାନେ ଆସୁଛନ୍ତି, ସେମାନେ ଏବେ ବି ଅପେକ୍ଷା କରି ରହିଛନ୍ତି। ତେଣୁ ଆମେ ଯଦି ଲ କଥା କହିବା, ଇଏ 29 ଜଣଙ୍କୁ ଆମେ ଯଦି ମନେକର ଇଏ 5 ଜଣ ବି ଯାଇପାରୁନାହାନ୍ତି, ଏକାଧିକ ଦାବିଦାର ରହୁଛନ୍ତି ବା କାହା ସହିତ ଡିଏନ୍ଏ ମ୍ୟାଚ୍ କରୁନି, ତ ସେ ଜାଗାରେ କ'ଣ ନିୟମ ରହିଛି, କୋର୍ଟ କ'ଣ କହୁଛନ୍ତି?
ଦେଖିବାକୁ ଗଲେ ଏଇ ଯେଉଁ ଡେଡ୍ ବଡି ଗୁଡ଼ିକ ଆମ ପ୍ରିଜର୍ଭ କରିକି ରଖିଛେ କଣ୍ଟେନରରେ, ସେଗୁଡ଼ିକ ପରମାନେଣ୍ଟଲି ଗୋଟେ ଅନକ୍ଲେମ୍ଡ ପିରିୟଡ଼ ହେଇକି ରହିପାରିବନି। ଆଉ ଡିଏନ୍ଏ ଟେଷ୍ଟ ହେଇଛି, ଡିଏନ୍ଏ ଟେଷ୍ଟ ରିପୋର୍ଟ ରହିଥିବ, ଡିଏନ୍ଏ ଟେଷ୍ଟ ହାଡ଼ ଦାନ୍ତ ନଖ ଯେକୌଣସି ରୂପ ହେଇପାରିବ। ସବୁଠୁ ବଡ଼ ଜିନିଷ ହେଲା ଇଏ ବର୍ତ୍ତମାନ ଯେଉଁ ଜିନିଷ ଗୁଡ଼ିକ ଅନକ୍ଲେମ୍ଡ, ୟାକୁ କେହି କ୍ଲେମ୍ କରୁନାହାନ୍ତି, ସବୁଗୁଡ଼ାକ ହେଉଛି ପ୍ରପର୍ଟି ଅଫ୍ the state. ତେଣୁ ଷ୍ଟେଟ୍ ଯାହା ଡିସାଇଡ଼୍ କରିବ, ଷ୍ଟେଟ୍ ଡିସାଇଡ଼୍ କଲେ ସମୂହ ଶବଦାହ କରିଦେଇପାରିବ କିମ୍ବା ତାର ଡିଏନ୍ଏ ଟେଷ୍ଟ କରିକି ସବୁ ରଖିଦେଇକି ମଧ୍ୟ ୱେଟ୍ କରିପାରିବେ ଆଉ ଅଳ୍ପ କିଛି ଦିନ ପାଇଁ। ନହେଲେ ସେଗୁଡ଼ିକର ଡେଡ୍ ବଡି ଗୁଡ଼ିକ ମଧ୍ୟ ହ୍ୟାଣ୍ଡ ଓଭର କରିଦେଇପାରିବେ ଟୁ the state. ସେଟାକୁ କୁଆଡ଼କୁ ଯିବ? ଷ୍ଟେଟ୍ ତାକୁ ହ୍ୟାଣ୍ଡ ଓଭର କରିବ ମେଡ଼ିକାଲ ବୋର୍ଡ଼କୁ। ମେଡ଼ିକାଲ ବୋର୍ଡ଼ ତାକୁ ନେଇକି ସେଗୁଡ଼ିକ ଏଜୁକେସନ୍ ପର୍ପଜରେ ବିଭିନ୍ନ ମେଡ଼ିକାଲ କଲେଜ ମାନଙ୍କୁ ମଧ୍ୟ ଦେଇପାରିବେ। ଏସବୁ ଜିନିଷ ହେବ। କିନ୍ତୁ ଏଇଥିରେ ଏଇ ସମ୍ପର୍କରେ ଗୋଟେ PIL ସୁପ୍ରିମକୋର୍ଟରେ ଫାଇଲ୍ ହେଇଥିଲା ଏବଂ ସେ ତାର ଜଜମେଣ୍ଟ ଆସିଲା 25/11/2013ରେ। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ directed for decent disposal of dead bodies। ସେଥିରେ କ୍ଲିଅର ଲେଖିଛନ୍ତି, dead persons be respected and dignity be maintained।
ଠିକ୍,
ତାମାନେ ସେ ଯେଉଁ ଆମେ ସାଧାରଣ ଲୋକ ହଉ, ତାଠୁ ବେଶୀ ରେସ୍ପେକ୍ଟ ଦିଆଯିବ ଡେଡ୍ ପର୍ସନ୍ସ ମାନଙ୍କୁ।
ବିଲକୁଲ।
ତେଣୁ ସେମାନଙ୍କର ଯଦି ଷ୍ଟେଟ୍ ଚାହୁଁଛି ଜଏଣ୍ଟ କ୍ରିମିନେଟ୍ କରିବା କି ଆଉ ଅନ୍ୟାନ୍ୟ କୌଣସି ଜିନିଷ କରିବ, ତେଣୁ ତାଙ୍କର ସବୁ ରେସ୍ପେକ୍ଟ ରହିବ, ଡିଗ୍ନିଟି ଅନୁସାରେ କାମ କରିବେ।
ଗଣ ସଂସ୍କାର କରିଦେଇପାରେ ବା ହଁ। ହୁଁ ହୁଁ ହୁଁ
ଆମର ଯେଉଁ ଶବଦାହ କଲାବେଳକୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାଲ୍ୟୁଟ୍ ଦିଆହେଉଛି, ଗାର୍ଡ଼ ଅଫ୍ ଅନର୍ ଦିଆହେଉଛି, ଏସବୁ ପ୍ରକାରର ମଧ୍ୟ କରିକି ମେଣ୍ଟେନ୍ କରିକି ସବୁ ଡିସିସନ୍।
ହୁଁ। ଜଣେ ଯଦି ବିଶିଷ୍ଟ ବ୍ୟକ୍ତି ହେଇଥିବେ, ତାହେଲେ ଗାର୍ଡ ଅଫ୍ ଅନର ବି ଆଜ୍ ୟୁଜୁଆଲ ଦିଆଯାଇପାରିବ।
ହଁ, କିନ୍ତୁ ଏଇଟା ହେଉଛି ପ୍ରକୃତ ଡିସିସନ୍ ହେଉଛି ଷ୍ଟେଟ୍ର।
ଓକେ, ବିଲକୁଲ ବିଲକୁଲ। ହଁ, କିନ୍ତୁ ଯେତେବେଳେ ଏମ୍ସର ଆମେ ସୁପରିଟେଣ୍ଡେଣ୍ଟକୁ ପଚାରୁଥିଲୁ, ସିଏ କହୁଛନ୍ତି ଯେ ଏଇଟା ହେଉଛି ଯେହେତୁ ଗୋଟେ ରେଲୱେ ଗୋଟେ ମାନେ ଦୁଇଟାକର ରେଲୱେ ବୋର୍ଡ ବି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିଛନ୍ତି, ତେଣୁ ଏଇଟାକୁ କ'ଣ କୁହାଯିବ, ଆମେ କେବଳ କେୟାର ଟେକର, ଆମେ ଏକୁ ଜଗିକି ରହିଛୁ। ଏବଂ ଆମ ସହିତ ମଧ୍ୟ ଫରେନ୍ସିକ୍ ଏକ୍ସପର୍ଟ ଅଛନ୍ତି ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହ। ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଯେତେବେଳେ ରଖାଯାଇ ପାରିବ, ୟାର ଗୋଟେ କିଛି ଲିମିଟ୍ ଅଛି କି ଯେ ୟା ବାଦ ମାନେ ଅଲରେଡ଼ି ଆପଣଙ୍କର 2 ମାସରୁ ଅଧିକ, ମାନେ 65-66 ଦିନ ୟା ଭିତରେ ହେଇସାରିଲାଣି ଜୁନ୍ 2ରୁ ଯଦି ଦେଖିବା, ଯେତେ ଭଲରେ ବି ରଖିଲେ ଏଥିରେ ଗୋଟେ କିଛି ଅଛି, ୟା ପରେ ଆଉ ରଖାଯାଇ ପାରିବନି। ଏବଂ ବିଭିନ୍ନ ପ୍ରକାର ଯେମିତି ମଧୁବାବୁ ମଧ୍ୟ କହିଲେ ଯେ ଏକୁ ଯଦି ଚାହିଁବେ ଷ୍ଟେଟ୍ ଦେଇପାରିବେ, ଏବଂ ଯେଉଁଭଳି ଆକ୍ସିଡେଣ୍ଟ ପରେ ଯେଉଁ ସ୍ଥିତିରେ ରହିଛନ୍ତି ଏକୁ ହ୍ୟାଣ୍ଡ ଓଭର କରାଯାଇପାରିବ କି, ଏବଂ ବର୍ତ୍ତମାନ ଯେଉଁ କଣ୍ଡିସନରେ ରହିଛି ୱାନ୍ସ ବାହାରକୁ ଆସିଲେ ସେ ଅବସ୍ଥା କ'ଣ ହେବ?
ଏ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଗୋଟେ ବହୁତ ବଡ଼ ଟ୍ରାଜେଡି, ରେଲୱେ ଟ୍ରାଜେଡି। ବହୁତ ଲୋକ, lot of loss of lives. କିନ୍ତୁ ଜିନିଷଟା ହେଲା ଯେ ତାପରେ କେମିତି ଡିଜାଷ୍ଟରଟାକୁ ମ୍ୟାନେଜ୍ କରାହେଉଛି, that is also very challenging. Perhaps the most challenging aspect of the train tragedy or train accident was the how କେମିତି ମ୍ୟାନେଜ୍ ତାପରେ ମ୍ୟାନେଜ୍ କରାହେଉଛି। ତାପରେ ମ୍ୟାନେଜ୍ କେମିତି କରାହେବ? କିଛି ଲୋକ ମରିଗଲେ, ଡେଡ୍ ବଡ଼ିକୁ ମ୍ୟାନେଜ୍ କରିବା କଥା। କେତେ ଜଣ ଇଞ୍ଜୋର୍ଡ଼ ହେଲେ, ତାଙ୍କର କେମିତି ଭଲକି ଟ୍ରିଟମେଣ୍ଟ ହେବା କଥା। So what is the type of management of the, ଆମେ ଏଇ କଣ୍ଟେକ୍ସଟରେ, of the dead bodies? So dead body ଏଇଟା ଯେଉଁ ଟାଇପ୍ର ମ୍ୟାନେଜମେଣ୍ଟ ହେଇଛି by the authorities, I think it is world class.
Commendable, no doubt.
It is world class. World class in the context that technology ବହୁତ ୟୁଜ୍ କରାହେଇଛି। ଟେକ୍ନୋଲୋଜି ଆପଣ ଦେଖିବେ, ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, it's a shrinking world, it's a global village today. ଏଇଥିରେ ଦେଖିବେ ଆପଣଙ୍କ ଷ୍ଟେଟ୍ ବାହାରୁ ବି ଲୋକ ବହୁତ ମରିଛନ୍ତି। ପ୍ରାୟ ଯେଉଁମାନେ ମରିଛନ୍ତି ବି କିଏ ଅନ୍ୟ ଷ୍ଟେଟ୍, ଝାଡ଼ଖଣ୍ଡର, ୱେଷ୍ଟବେଙ୍ଗଲ, ଛତିଶଗଡ଼ର, ଆନ୍ଧ୍ରପ୍ରଦେଶର, ଲାଇକ୍ that. Show ତାଙ୍କ ଇଣ୍ଟର ଷ୍ଟେଟ୍,
ଇଭେନ୍ ନେପାଳରୁ ବି ଆମେ ଦେଖିଥିଲୁ।
ଇଭେନ୍ ନେପାଳରୁ ବି, ଆଉଟସାଇଡ୍ ଦି କଣ୍ଟ୍ରି।
ହୁଁ
ସୋ ଏଇ ଯେଉଁ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍, ଏଇ ଯେଉଁ ଡିଫିକଲ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍, ଏଇଟା it can't happen overnight. ଏଇଟା ଗୋଟେ ବହୁତ lot of technology has to be used. ସେଇଥିଲାଗି DNA profiling the best method. ଆଉ କେତେ ଜାଗାରେ ଆମେ ଦେଖିଛେ ଯେ ତାଙ୍କର ଗୋଟେ ଆଇଡେଣ୍ଟିଟି କାର୍ଡ଼ ମିଳିଛି, ସେ କାର୍ଡ଼ରୁ ଡାଇରେକ୍ଟ ସରପଞ୍ଚଙ୍କ ସାଙ୍ଗେ କଣ୍ଟାକ୍ଟ କରାହେଇଛି, sarpanch have given the details and body କୋଉ କାହାର ପକେଟରୁ ଛୋଟ ମୋବାଇଲଟା ବାହାରିଛି, ମୋବାଇଲ ଚାର୍ଜ ସରିଯାଇଛି, ମୋବାଇଲ ଚାର୍ଜ ଅନ୍ କରୁ କରୁ କଲ୍ ଆସୁଛି ବାପା ମାଆଙ୍କର ଯେ ଇଏ ମୋର ପୁଅ, ଏ ବଡି କୋଉଠି ଅଛି?
ବିଲକୁଲ। ହୁଁ ହୁଁ
So these are the how technology use. So body ଯେହେତୁ ପ୍ରିଜର୍ଭ କରିବାକୁ ପଡ଼ିବ for this process to continue.
ହୁଁ।
ଆପଣ କହିଲେ ନିଜେ ଯେ 160ରୁ ଉର୍ଦ୍ଧ୍ୱ ବଡି କଣ୍ଟେନରକୁ ଯାଇଥିଲା, କିନ୍ତୁ ଆଜି ଡେଟ୍ରେ ଯଦି ଦେଖିବା 30ରୁ କମ୍ ବଡି ଅଛି।
29ରେ ପହଞ୍ଚିଲେଣି।
So this preservation of body at minus 20 degree centigrade has helped, has given time to the investigating agencies and to the authorities to identify the body and hand over the body to the grieving family members.
ବିଲକୁଲ
ଯୋଉଟା is the context which is central, that ଯେ ଘର ଲୋକ ସେ ତାଙ୍କର ଚିହ୍ନା ପରିଚୟ, ତାର ଭାଇ କି ଭଉଣୀ କି ବାପା।
ଆଜ୍ଞା। ନା, କିନ୍ତୁ ମେଡିକାଲର କିଛି ଗାଇଡଲାଇନ୍ସ ଥିବ। ଯଦି ମୁଁ କହିବି ଇଏ ଆଡଭାଇଜରୀ ବୋର୍ଡ କିମ୍ବା ଯେଉଁଟା ଆପଣଙ୍କର ଥିବ, ସେଇଟା କ'ଣ କହୁଛି? ମାନେ ଇଏ ତ ପୁରା ଲାଇଫ୍ ଟାଇମ୍ ପାଇଁ ରହିପାରିବନି, ଇଏ ଗୋଟେ ଥିବ କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ। ଯଦି ତା ଭିତରେ କେହି ଆସୁନାହାନ୍ତି ପରିଜନ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ ବା ଆଉ କିଏ ବି ହୁଅନ୍ତୁ, ତାଙ୍କର କିଛି ଜଣା ପଡ଼ୁନି ୱେର୍ ଆବାଉଟ୍, ତାହେଲେ କ'ଣ କରାଯାଇପାରିବ? ମାନେ ସେଟା ଷ୍ଟେଟ୍ ଉପରେ ପୁରା ଟୋଟାଲି ଦାୟିତ୍ୱ।
ମୁଁ ତ ଭାବୁଛି ଯୋଉ ଯେହେତୁ 130 ବଡି ଆଇଡେଣ୍ଟିଫାଇ ହେଇଯାଇଛି, ଆଉ 30ରୁ କମ୍ ଯେଉଁ ବଡି ଅଛି ନିଶ୍ଚୟ ଆଇଡେଣ୍ଟିଫାଇ ହେବ।
ହଁ।
ସେଇଥିଲାଗି ଯାହା DNA profiling matching ଚାଲିବା କଥା, I think ସେଇଟା ଚାଲିଥିବ ବହୁତ ସ୍ପିଡ଼ରେ।
ହୁଁ ହୁଁ
ବଟ୍ ଯଦି ବି ତାପରେ ବି ରହିଗଲା, ବଡି ଆଇଡେଣ୍ଟିଫାଇ କିଛି ହେଇପାରିଲାନି, ତାପରେ ultimately it is the call of the state.
ହୁଁ ହୁଁ। Okay, ଆମେ ଏଇଟା ବି ଦେଖିଛୁ, କାରଣ ଯେତେବେଳେ ଦୁଇଟା କିଛି ଯୋଉ ଆମ ମାସେ ଖଣ୍ଡେ ତଳେ ଯେତେବେଳେ ଦୁଇଟି ମୃତଦେହକୁ ତାଙ୍କର ପରିଜନମାନେ ଆସିଲେ, ନବା ଅବସ୍ଥାରେ ନଥିଲା, ତେଣୁ ଏଇଠି କରିଦିଆଗଲା, ଆମର ସତ୍ୟନଗର
It is.
ଶବଦାହ।
ମଶାଣିରେ ଶବଦାହ କରିଦିଆଗଲା। ସବୁ ଆପଣ ଯେମିତି ସମ୍ମାନର ସହିତ କରାଯାଏ, ସବୁ ପ୍ରକାର ସମ୍ମାନର ସହିତ କରାଗଲା। ଏବଂ ମୁଁ ଚିନ୍ମୟୀ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅଛନ୍ତି ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବି ସ୍ୱାଗତ କରୁଛି। ତେଣୁ ଆପଣ ଶୁଣୁଥିବେ ନିଶ୍ଚିତ ଆଲୋଚନା, ଆପଣଙ୍କର ଏଥିରେ ମତ କ'ଣ? ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ ରଖାଯିବା ଉଚିତ ଏବଂ ରୋଲ୍ ଅଫ୍ the state, ରାଜ୍ୟର ଏଠି ସବୁଠୁ ବଡ଼ ରହୁଛି, ବର୍ତ୍ତମାନ କ'ଣ କରାଯାଇପାରିବ? ଇଏ 29 ଶବକୁ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରାଯିବ? ତାଙ୍କ ସମ୍ପର୍କୀୟ କିଏ ଆସୁଛନ୍ତି, ତାଙ୍କର ଚିହ୍ନଟ ହେଇପାରୁଛି କି ନାହିଁ, ଏଥିରେ ଗୋଟେ କିଛି ରହିଛି କି ବାର ବା ଲିମିଟେସନ କିଛି ଅଛି କି ସମୟର?
ଏଥିରେ କେତେ ଗୁଡ଼ିଏ ଅସୁବିଧା ଅଛି, ଯେଉଁଟା ଆମେ ଯେତେବେଳେ କହୁଛୁ ଭୁଲି ଯାଉଛୁ। ଆମେ କହୁଛୁ ମୃତ ବଡି ଗୁଡ଼ାକ, ବଡି ଅଧିକାଂଶ ବଡି କିମା ହେଇଯାଇଛି, ତାମାନେ ଛିନଛତ୍ର ହେଇଯାଇଛି, କାହା ଗୋଡ଼ କାହା ହାତ ମିଶୁନି, ଯେଉଁଥିପାଇଁ ପ୍ରତ୍ୟେକ ଅଙ୍ଗରୁ ନିଆଯାଉଛି DNA test କରିବା ପାଇଁ, ଯେଉଁଥିପାଇଁ ବହୁତ ଗୁଡ଼ିଏ ସାମ୍ପଲ୍ ନିଆଯାଉଛି, କିନ୍ତୁ କମ୍ ଲୋକ। ଲୋକ କମ୍ ହେବାର କାରଣ ହେଉଛି ଆମେ ଜାଣିନୁ ଟିକଟ କାହାକୁ କାହାକୁ ଇସ୍ୟୁ ହୋଇନଥିବା ଲୋକ ବି ତା ଦେହରେ ପଶିଥିବେ, ତାଙ୍କ ମରିବାଟା କେହି ଖବର ନେଉନାହାନ୍ତି। ରେଲୱେ ଜାଣିପାରୁନି କିଏ କିଏ ଚଢ଼ିଥିଲେ, କାରଣ ତାର ତ ଲିଷ୍ଟ ଅନେକ ନଥାଏ। ଆମ ଲୋକର ଅଭ୍ୟାସ ଅଛି ବିନା ଟିକଟରେ ବି ବହୁତ ଚଢ଼ନ୍ତି, ଆଉ ଲୁଚିକି ଆସିଥିବା ଲୋକ ବାଂଲାଦେଶୀ
ନାଇଁ ଆଜ୍ଞା, ଜେନେରାଲ ବଗିର ସବୁଠୁ ଅଧିକ ମୃତଦେହ, ଆଉ ଜେନେରାଲ ବଗିଜରେ ଟିକଟର କିଛି ତାଲିକା ହିଁ ନଥାଏ, ଏଇଟା ତ ଆମେ ଜାଣିଛେ। ଏବଂ ସବୁଠୁ ଗୋଟେ ବଡ଼ କଥା ଆପଣଙ୍କର ବି ମନେ ଥିବ ଶ୍ରୀଯୁକ୍ତ ସାହୁ, ଯେତେବେଳେ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ସେ କହିଲେ ଆମ ରାଜ୍ୟରୁ ସବୁଠୁ ଅଧିକ ଥିବେ। ଏବଂ ଆମେ ଯେତେବେଳେ ଦେଖୁଛୁ ନେପାଳରୁ ମଧ୍ୟ ଲୋକ ରହିଛନ୍ତି, ବାଂଲାଦେଶରୁ ମଧ୍ୟ ରହିଥିବେ, କାରଣ ସେମାନେ ମଧ୍ୟ କାଲକାଟା ଦେଇକି ଆସିଥିବେ ନିଶ୍ଚିତ ଭାବରେ। ତେଣୁ ଜେନେରାଲ ବଗିରେ କିଏ ରହିଲା, କେତେ ଜଣ ଚଢ଼ିଲା, ତାର କିଛି ତାଲିକା ନଥାଏ ଆଜ୍ଞା, କ'ଣ କରାଯାଇପାରିବ?
ନାଇଁ, ଜେନେରାଲ ବଡି ଯେଉଁମାନେ ଟିକେଟ୍ କରିଥିବେ ତାଙ୍କର ତାଲିକା ଅଛି, ଯେଉଁମାନେ କରିନଥିବେ ତାଙ୍କ ବି ତାଲିକା ହେବ। ସବୁ ଟିକେଟ୍ର ତାଲିକା ଅଛି। ଯେଉଁମାନେ ଟିକଟ କରିନାହାନ୍ତି ପଶିଛନ୍ତି ତାଙ୍କ ତାଲିକା ହେବନି। ଜେନେରାଲ ବଡି ଅଧିକାଂଶ ଟିକଟ ନ କରିଥିବା ଲୋକ ରହିଯାଆନ୍ତି, ପଶିଯାଇଥାନ୍ତି। ଏ ଯେହେତୁ ଦ୍ରୁତଗାମୀ ଟ୍ରେନ୍ ଦୁଇଟା ଯାକ, ଆଉ ଯେଉଁ ତାକୁ ବେଶୀ ଚେକ୍ କରିବାକୁ ବହୁତ ସମୟ ଲାଗେ। କାଲକାଟାରୁ ବାହାରିଥିବାକୁ ଚେକ୍ କରୁ କରୁ ଚାଲିଯାଏ, କଟକ ପର୍ଯ୍ୟନ୍ତ ଆସିଯାଆନ୍ତି, ତା ଆଗରୁ ତ ଆକ୍ସିଡେଣ୍ଟ ହେଇଛି, ତେଣୁ ଅନେକ ଚେକ୍ ହେଇନଥିବ। ଦ୍ୱିତୀୟ କଥା ହେଉଛି ନ ଜଣେଇକି ଅନେକ ଲୋକ ଆସିଥିବେ, ଯେଉଁମାନଙ୍କୁ ତାଙ୍କର ଲୋକ ଜାଣିନାହାନ୍ତି, ସେ ଅନ୍ଦାଜ କରିପାରୁନାହାନ୍ତି। ଏମାନେ ଯେଉଁ ଫୁଲ୍ ବଡି ବି ନାହିଁ, କାହାର କାଗଜପତ୍ର ମିଳୁନି, ସେଗୁଡ଼ାକ ପାଇଁ DNA ନିଆହେଇଛି। ତେଣୁ କିଏ କ୍ଲେମ୍ କରିବ ତା DNA ସାଙ୍ଗେ ମିଶିବ, ଯେ କ୍ଲେମ୍ କଲା ବାଲା କେହି ନାହିଁ ତ ମିଶିବ କେମିତି?
ହୁଁ ହୁଁ
ଏଠି ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେଉଁ କହୁଛନ୍ତି କେୟାର ଟେକର ହିସାବରେ, ତାଙ୍କର ଦାୟିତ୍ୱ ଯେଉଁ କେୟାର ଟେକିଂ ଦାୟିତ୍ୱଟା ଟିକେ ସବଜେକ୍ଟ ଟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକ୍ୱେଷ୍ଟ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ତାଙ୍କର ଟ୍ରେନରେ ଲୋକ ମରିଛନ୍ତି, ସେ ରିକ୍ୱେଷ୍ଟ କରିଛନ୍ତି ତାଙ୍କୁ ଯଥାଯଥ ସାହାଯ୍ୟ କରିକି ଲୋକଙ୍କୁ ସୁବିଧାରେ ତାଙ୍କୁ ବଡି ଫେରାଇ ଦେବା ପାଇଁ। ତେଣୁ ଦୁହିଁଙ୍କ କଥା ମିଶିକି ଅଛି। କିନ୍ତୁ ଆପଣ ଯାହା କହିଲେ ଲାଇଫ୍ ଲଙ୍ଗ୍ ରହିବେ କି, ଲାଇଫ୍ ଲଙ୍ଗ୍ ଏ ତ ମୃତ ଲୋକ, ଆଙ୍କ ଲାଇଫ୍ ଲଙ୍ଗ୍ କଥା ନାହିଁ। କିନ୍ତୁ ଲୋକେ ମାଗୁଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ପୁରାପୁରି DNA test କରିସାରିନୁ, ମୁଁ ତ ଏବେ ତ ଶୁଣୁଛି DNA test ପୁରା ସରିନାହିଁ। ତେଣୁ DNA profile ସବୁ ମିଳିଗଲା ପରେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେୟାର ଟେକର ହିସାବରେ ଭାବନ୍ତି ଯେ ଆଉ ରଖିବା ଉଚିତ ନୁହେଁ, ସେ ନିକଟ ଯେଉଁ କୋର୍ଟରେ ଏଗୁଡ଼ାକ ଆର ଜୁରିଡିକ୍ସନ୍ ଆସୁଛି ସେଠି ପ୍ରେ କରିବେ କୋର୍ଟକୁ ଯେ ଆମେ ଆଗକୁ ଆମେ ଡିସେଣ୍ଟ ବରିଆଲ ଦେବୁ।
ହୁଁ ହୁଁ ଆଜ୍ଞା, ହୁଁ ଓକେ, ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଇଏ ଗୋଟେ ଦିଗ ମିଳିଲା ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଆସୁଛି ପୁଣି ଥରେ।
ଡିସେଣ୍ଟ ବରିଆଲ ମାନେ ହଁ।
ଆମ ସହିତ ଚିନ୍ମୟୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଆପଣ ଦେଖୁଥିଲେ ଏବଂ ବାରମ୍ବାର ଆମେ ବି ଯେତେବେଳେ ଏମ୍ସରୁ ଆମର ରିପୋର୍ଟର ମାନେ କରୁଥିଲେ ରିପୋର୍ଟିଂ, ଆପଣ ଦେଖିଥିବେ ଏକ ତ ଦୁଃଖ, ମାନେ ନିଜର ପରିବାର ଜଣେ କିଏ ଯାହାକୁ ହରେଇଛନ୍ତି, ଅନେକ ଦିନ ଅପେକ୍ଷା କରିବାକୁ ପଡୁଥିଲା, କାରଣ ଏଇ ଯେଉଁ ଅସୁବିଧା ଏସବୁ ମାନେ କେହି କିଛି କରିପାରିବେନି, ତାଙ୍କୁ ଅପେକ୍ଷା କରି ଏବେ ମଧ୍ୟ କିଛି ଲୋକ ଅପେକ୍ଷା କରି ରହିଛନ୍ତି। ଏଇ 29 ଯେଉଁ ରହିଛି ମୃତଦେହ, ତା ଭିତରୁ କାଳେ କିଏ ତାଙ୍କ ନିଜର ପରିଜନ ବାହାରିଯିବେ। ଦୁଇଟି ଦିଗ, ଇଏ ଗୋଟେ ଭାରି କିଟମିଟିଆ ସ୍ଥିତି ଏଇଥିପାଇଁ ଯେ କିଛି ଲୋକ ଆମେ ଏମିତି ବି ଦେଖିଲୁ ମିଛରେ ଇଏ ମୋର ସ୍ୱାମୀ, ଇଏ ମୋର ପୁଅ କି ପୁତୁରା କହିକି ମଧ୍ୟ ଲୋକ ଆସୁଥିଲେ। ତେଣୁ ଗୋଟେ ଭାରି ଆଇଡେଣ୍ଟିଟି ଯେଉଁ ଫାଇ କରିବା ପାଇଁ ଯେଉଁ ପ୍ରୋସେସଟା, ସେ ନିଶ୍ଚିତ ସାର୍ ଯେମିତି କହୁଥିଲେ ବହୁତ କିଟମିଟିଆ ଏବଂ ତାକୁ ଭାରି ସ୍କ୍ରୁଟିନାଇଜ କରିବାକୁ ପଡୁଥିବ। ଏକ ତ ଗୋଟେ ପ୍ରକାର ଇମୋସନ, ଅନ୍ୟପଟେ ଦୁଃଖ, ଅନ୍ୟପଟେ ଯାହା କହିପାରିବେ। ତେଣୁ କ'ଣ ଆପଣ କହିପାରିବେ, ଏଇଟାକୁ କେମିତି ଭାବରେ ହ୍ୟାଣ୍ଡେଲ କରାଯିବା ଉଚିତ ଏବଂ ଆଉ କ'ଣ ଆଗକୁ କରାଯାଇପାରିବ?
ଦେଖନ୍ତୁ, ମାନବିକତାର ଗୋଟେ ବିକଳ ଦୃଶ୍ୟ ଆମେ ଦେଖୁଛେ ଏବେ। କୋଉଠି କାହାର ବାପା ମା, କାହାର ପିଲା ଛୁଆ, କିଏ କେତେବେଳେ ଟ୍ରେନରେ ଚଢ଼ିଛି। ଏମିତି ବି ହେଇଛି ଯେ କିଛି ଯଦି ପରିବାର ଲୋକ ଜାଣିଛନ୍ତି, ସେମାନେ ନିଶ୍ଚୟ ଖୋଜ ଖବର ନେଇଛନ୍ତି ଆଉ ଜାଣିଛନ୍ତି ଏଇ ଯେଉଁ ଆକ୍ସିଡେଣ୍ଟ କଥା। ଏବେ ଯେଉଁ ଅନକ୍ଲେମ୍ଡ ବଡି ଯାହାକୁ ଆମେ କହୁଛେ, ତା ମାନେ ସେମାନେ ଜାଣିନାହାନ୍ତି, ପରିବାର ଲୋକ ଜାଣିନାହାନ୍ତି ଯେ ସେମାନେ ଆସିଛନ୍ତି, ସେଇ ଟ୍ରେନରେ ସେମାନେ ସଫର କରୁଛନ୍ତି।
ବିଲକୁଲ।
ତ ସେ ଏଥିରେ କେତେ ଗୁଡ଼ିଏ ଦିଗ ଦେଖନ୍ତୁ, ଦେଖିବାକୁ ମିଳୁଛି ଯେ କିଛି ଲୋକଙ୍କ ପାଖରେ ଆଧାର କାର୍ଡ଼ ନାହିଁ, କିଛି ଲୋକ ଆମେ କହିପାରିବା ଯେ ବାଂଲାଦେଶ ରିଫ୍ୟୁଜିସ୍ ବି ଅଛନ୍ତି, ଆଉ କିଛି ଏମିତି ବି ଅଛନ୍ତି ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରନ୍ତି, ସେମାନେ କାଲକାଟାରୁ ପାଖାପାଖି ଷ୍ଟେସନକୁ ଆସି କିଛି ବିକାବିକି କରନ୍ତି।
ହୁଁ ହୁଁ ହୁଁ
ତ ସେମାନଙ୍କ ପରିବାର ଲୋକ ବି ଆୱେର୍ ନଥିବେ ଯେ ସେମାନେ ଆସୁଛନ୍ତି, ସେମାନେ କିଏ କୁଆଡ଼େ ଗଲା, କ'ଣ କଲା। ମାନେ ଆପଣ ଭାବନ୍ତୁ, ଗୋଟେ ଜୀବନ ଗୋଟେ ଜୀବନ କେତେ ଅଯଥା ସେଇଠି ସେମାନଙ୍କ ପାଇଁ।
ହଠାତ୍ ନିଖୋଜ ହେଇଯିବେ, ଆଉ କିଛି ଖୋଜ ଖବର ନାହିଁ।
ସେମାନେ କିଛି ଖୋଜ ଖବର ନେଉନାହାନ୍ତି, କିଛି ଦିନ ପର୍ଯ୍ୟନ୍ତ ବି ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ପରିବାରର ଗୋଟେ ସଦସ୍ୟ ନାହିଁ।
ହୁଁ ହୁଁ ହୁଁ
ତ ସେମାନେ ଆଜି ଯାଏଁ ବି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନେ କି ସେମାନେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି।
ବିଲକୁଲ ବିଲକୁଲ ବିଲକୁଲ। ଆପଣ ବଢ଼ିଆ କଥା କହିଲେ, କାରଣ ଅନେକଙ୍କ ପାଖରେ, ଆମେ ଯେଉଁ ଶ୍ରମିକ ଶ୍ରେଣୀ କଥା କହୁଛେ, ଯେଉଁମାନେ ଜେନେରାଲ ବଗିରେ ୱିଦାଉଟ୍ ଟିକେଟ୍ ବି ଆସୁଥାଇ ପାରନ୍ତି, ତାଙ୍କ ପାଖରେ ଫୋନ୍ଟା ବି ନଥାଏ, ବହୁତ ଜଣଙ୍କ ପାଖରେ ନଥିଲା। ତେଣୁ ସେମାନଙ୍କ ପାଖରେ, ତାଙ୍କ ପରିବାର ପାଖରେ ଇଏ ଖବର ଏବେ ବି ନଥିବ ଯେ ସେମାନେ ଅଛନ୍ତି, ଯଦି ଅଛନ୍ତି କୋଉଠି ଅଛନ୍ତି ବା ନାହାନ୍ତି। ଇଏ ମଧ୍ୟ ଗୋଟେ ହେଇପାରେ ଦିଗ। ଲ କ'ଣ କହୁଛି, ଆମର କୋର୍ଟ ଅଫ୍ ଲ କ'ଣ କହୁଛନ୍ତି? ଯଦି ଏଇ ଯେଉଁ କେସେସ୍ ଗୁଡ଼ାକ ଆସିଲା, ମୁଁ ମ୍ୟାଡ଼ାମକୁ ମଧ୍ୟ କହୁଥିଲି ଯେ ଗୋଟେ ଗୋଟେ ମୃତଦେହର ଯେତେବେଳେ 4-5 ଜଣ ବି ଆସୁଛନ୍ତି, ଲୋଭ ସେଇଠି କୋଉଠି ନା କୋଉଠି ଅଛି, ମଣିଷ ପ୍ରକୃତି ଏମିତି ବି ଆସୁଛି, ଅସ୍ୱାଭାବିକତା ନାହିଁ। ତେଣୁ ଇଏ ଯଦି 29ର ଯଦି ଯେଉଁ 5 ଜଣଙ୍କ ପାଖାପାଖି ହେଇଗଲାଣି, ହୁଏତ DNA match କରୁଛି, ଯଦି ବି ଚାଲିଯାଉଛି, ଆହୁରି 24ଟି ମୃତଦେହ। ତେଣୁ ଏକୁ ନେଇକି ଲାଷ୍ଟ ଯଦି କୁହାଯାଇପାରିବ, ରାଜ୍ୟ ସରକାରଙ୍କ ହାତରେ ହିଁ ଅଛି ସେ କ'ଣ କରିବେ। କିନ୍ତୁ ମୁଁ ତ ଆସିବି ସେଇଠି, ଆମେ କରିବା ରାଜ୍ୟ ସରକାର ସେଠି ବୋଧ ହୁଏ ସଂସ୍କାର, ଦାହ ସଂସ୍କାର କରିବାଟା ସବୁଠୁ।
ହଁ, ନାଇଁ, ରାଜ୍ୟ ସରକାରଙ୍କର ପୂର୍ବ ଆମେ ଯେଉଁ ଆଲୋଚନା ଯଦି କରିବା, ଯେଉଁ 5 ଜଣ ବର୍ତ୍ତମାନ କ୍ଲେମ୍ କରୁଛନ୍ତି, ଏକାଧିକ କ୍ଲେମାଣ୍ଟ ରହୁଛନ୍ତି। ଏକାଧିକ କ୍ଲେମାଣ୍ଟ ନେଲେ ତାର ଡିସିସନ୍ ନେବ କିଏ? ଏଇ ଯେଉଁ ପ୍ରେଜେଣ୍ଟ ଅଛି ଯେଉଁ,
DNA ଯୋଉଟା ତାର ମ୍ୟାଚଟା ଅଲମୋଷ୍ଟ ହେଇଗଲାଣି ବୋଲି ଯାହା ଆମ ରିପୋର୍ଟର ସୂଚନା ଦେଇଛନ୍ତି।
ଯେଉଁଟା ହେଇଯାଉଛି, ତାଙ୍କର ଡେଡ୍ ବଡି ଗୁଡ଼ିକ ମେଲ୍ ମେମ୍ବର, ତାଙ୍କର ଫ୍ୟାମିଲିର ମେଲ୍ ମେମ୍ବରଙ୍କ ଛଡ଼ା ଅନ୍ୟ କାହାକୁ ଦିଆଯିବ ନାହିଁ।
ଆଚ୍ଛା।
ତେଣୁ ସେ ଯେଉଁମାନେ କ୍ଲେମ୍ କରୁଛନ୍ତି, ହ୍ୱେଦର ସେମାନେ ମେଲ୍ କି ଫିମେଲ୍, ଫିମେଲ୍ ନେଇପାରିବେନି।
ହୁଁ ହୁଁ ହୁଁ
ଯେଉଁ ମେଲ୍ ମେମ୍ବର ମାନେ ଆସୁଛନ୍ତି, DNA ଟେଷ୍ଟରେ ତାଙ୍କର କମ୍ପେୟାରିଂ ଯେଉଁ ଅଛନ୍ତି ଲୋକମାନେ, ସେମାନେ ତାର ସାଇଣ୍ଟିଫିକ୍ ଏକ୍ସପର୍ଟମାନଙ୍କର ଓପିନିଅନ୍ ମଧ୍ୟ ନେଇଯିବା ଉଚିତ।
ହୁଁ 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 ବିଲକୁଲ ବିଲକୁଲ।
ନେଲେ ସେଇଟା ଏକଦମ କନଫର୍ମ ହେବ।
ହୁଁ
ଯେମିତି ଆମେ ଟେକ୍ନୋଲୋଜିକାଲ ଯେଉଁ ଯୁଗରେ ଏସବୁ ଗୁଡ଼ିକ ମେଣ୍ଟେନ୍ କରିବା।
ମୁଁ ହୁଁ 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 ହୁଁ
ଆଉ ଯେଉଁଗୁଡ଼ାକ 5 ପରେ ଆଉ ଯେଉଁ 24 ରହିଯାଉଛନ୍ତି, କିଛି ଦିନ ୱେଟ୍ କଲା ପରେ ବୋଧେ ନିଶ୍ଚିନ୍ତ, କାହିଁକିନା ଆମର ଯେମିତି ଅନକ୍ଲେମ୍ଡ ଯେମିତି ଷ୍ଟେଟ୍ ଏଇ ଯେଉଁ
ଗୋଟେ କିଛି ନିଆଯିବ। ହୁଁ ନାଇଁ, ମୁଁ ଟିକେ ସେଇ ପଏଣ୍ଟରେ ଆସୁଛି। ଡକ୍ଟର ସାମନ୍ତ ସିଂହାର, ଆପଣ ଯେତେବେଳେ କହିଲେ ଇଏ ଯେହେତୁ -20 ଡିଗ୍ରୀ ରହିଛି, ରହିପାରିବ, ଠିକ୍ ଅଛି, କିନ୍ତୁ ତାର ମେଣ୍ଟେନାନ୍ସର ଖର୍ଚ୍ଚ ବି ଏମ୍ସ ଯୋଉଟା ଦିଆଯାଉଛି ସେଟା ବି ଗୋଟେ ରହିବ ନିଶ୍ଚିତ ଗୋଟେ କଷ୍ଟ। ଏବଂ ଦ୍ୱିତୀୟ କଥା, ଯେତେବେଳେ ଆମେ ପୁଣି DNA କଥା କହୁଛୁ, ମନେକର ବହୁତ ଦିନ ପରେ ପୁଣି ଜଣେ କିଏ ଆସିଲେ କ୍ଲେମାଣ୍ଟ ଏବଂ ତାଙ୍କର DNA test କରିବାକୁ ପଡ଼ିବ, ତ ଏତେ ଯେଉଁ ଡିଫ୍ରିଜ୍ଡ ହେଉଛି, ତାପରେ DNA ଇଏ ନେଇକି କିଛି ପ୍ରୋବ୍ଲେମ୍ ହେବନି? ଆଜ୍ ଇଟ୍ ଇଜ୍ ଆମେ କରିପାରିବା, ସେଥିରୁ DNA ଜଣାପଡ଼ିବ?
DNAଟା ୟୁଜୁଆଲି ଟେଷ୍ଟ ହୁଏ ଫ୍ରମ୍ the teeth, ଦାନ୍ତ, hair roots or bones.
ହଁ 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 ହୁଁ
So ଏଇ ଜିନିଷ ଗୁଡ଼ା ପ୍ରାୟ ପ୍ରିଜର୍ଭ ହେଇକି ରୁହେ। ଏଇ ଯେଉଁ ଡିପ୍ ଫ୍ରିଜ୍ ହେଉଛି -20 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ଏଇଥିରେ କିଛି ଆଫେକ୍ଟେଡ଼ ହେବନି।
ହୁଁ ହୁଁ ଆଚ୍ଛା।
କାରଣ ଧର ଯେମିତି ଆମର ଏଇଠି ଡିସ୍କସନ୍ ହେଉଥିଲା ଯେ ସମସ୍ତଙ୍କର ଫଟୋ ଉଠାଇଥିବ ନିଶ୍ଚୟ, ତାଙ୍କର ଅଲଗା ଫିଙ୍ଗର ପ୍ରିଣ୍ଟସ୍ ବି ରହିଥାଇପାରେ, ଅଲଗା ବିଲଙ୍ଗିଙ୍ଗସ୍ ବି, କ୍ଲୋଥ୍ସ ରହିଥାଇପାରେ, ଆଉ ସବୁ ଜିନିଷ ରହିଥାଇପାରେ।
ହଁ ହୁଁ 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 ହୁଁ
କିନ୍ତୁ ଧର ଯାହାର ମୁଣ୍ଡଟା ହିଁ ନାହିଁ ବଡ଼ିର, ସୋ ସେଇଠି ତ କିଛି ତ ଆଇଡେଣ୍ଟିଫିକେସନ୍ କରିବା ଡିଫିକଲ୍ଟ।
କ'ଣ କରାଯିବ?
ସେଇଥିଲାଗି ଏଇ DNA identification is the best, DNA profiling is the best, ଯେଉଁଟା this technology will help. Technology is helping to preserve the body, technology will also help to identify the bodies.
ହୁଁ
ମୁଁ ମୋର ଘୋର ବିଶ୍ୱାସ ଯେ ବହୁତ ଲୋକ କ୍ୟୁରେ ଥିବେ।
ହୁଁ ହୁଁ
ଆପଣଙ୍କର ଆସ୍ତେ ଆସ୍ତେ ଯେତେ କମି କମି ଯିବ ନମ୍ବର, ଦେଖିବେ ତାପରେ ବି କ୍ୟୁ ଥିବ।
ହୁଁ ହୁଁ
ସୋ ସେ କ୍ୟୁ ସାଙ୍ଗରେ ଯଦି ମ୍ୟାଚ୍ ପ୍ରୋସେସ୍ କଣ୍ଟିନ୍ୟୁ କରାଯିବ, ତ ଆହୁରି ବହୁତ କିଛି ମୁଁ ଭାବୁଛି।
ହୁଁ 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 ନାଇଁ, ଯଦି ନହବ ଆମେ କାହିଁ କରୁଛେ ନା, କାରଣ ଏଇଟା ପୁଣି ତ ଗୋଟେ ଜିରୋରେ ଗୋଟେ ପହଞ୍ଚିବା, ଗୋଟେ କିଛି ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବା ଦରକାର, ଯେମିତି ମୃତଦେହକୁ ଯଥା ସମ୍ଭବ ସମ୍ମାନର ସହିତ ତାଙ୍କୁ ଟିକେ ନିଆଁ ପାଣି ଦିଆଯାଇପାରେ କି, ମାନେ ଲାଷ୍ଟକୁ ଏଇଟା ଗୋଟେ ରହେ କି?
ସବୁଠୁ ବଡ଼ ସମ୍ମାନ ତ ତାଙ୍କର ଯଦି ଫ୍ୟାମିଲି ମେମ୍ବର୍ସ ନେଇଗଲେ, ସେଇଟା ସବୁଠୁ ବଡ଼ ସମ୍ମାନ।
ସେ ତ ନିହାତି ନିହାତି।
ତାପରେ it is the decision of the authorities.
Okay.
Authorities have to decide କେଉଁ ଟାଇମ୍ରେ ଯେ କ'ଣ, what next has to be done.
ହୁଁ Okay, ଠିକ୍। ଏବଂ ଇଏ ଅଥରିଟି, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବି, ଯେହେତୁ ଆପଣ ଯେମିତି ବି କହିଲେ ଏବଂ ଇଏ ରେଲୱେର ଯେତେବେଳେ କଥା ଆସୁଛି, ରାଜ୍ୟ ସରକାର ଏଇଟା ଗୋଟେ କାମ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ରହିଛି ଯଦି କୁହାଯାଇପାରିବ ଦାୟିତ୍ୱ। ତେଣୁ ଏଠି ଯେତେବେଳେ ଫାଇନାଲ ଡିସିସନ ରହିବ, ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେବାର ଅଧିକାର ଅଛି?
ଏ ତ ସେସବୁକୁ ରାଜ୍ୟ ସରକାର ରିକ୍ୱେଷ୍ଟ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଜଲ୍ଦି ୟାକୁ ଡିସ୍ପୋଜ କର କରିବା ପାଇଁ କୋର୍ଟର ବି ଅର୍ଡ଼ର ନେବେ।
ଆଚ୍ଛା, ଆଜ୍ଞା,
ଆଉ ନିଆଁ ପାଣି କଥା ଏଠି ନାହିଁ, ଯେହେତୁ କେତେବେଳେ ଅଚିହ୍ନା ରହିଛି, ଏଇଟା ମାସ୍ ଗ୍ରେଭ୍ ହେବ, ପୋଡ଼ାଯିବ ନାହିଁ।
ଆଚ୍ଛା, ଓକେ ଓକେ,
ଏବଂ ଆପଣ ଜାଣନ୍ତି ଡିଏନ୍ଏ ଗୋଟେ ଯେମିତି ଅମର ଭଳିଆ ଜିନିଷ, ଡିଏନ୍ଏ ଚଞ୍ଚଳ ନଷ୍ଟ ହେଇଯାଏ ନାହିଁ।
ହୁଁ,
ଏବେ ବି ତ ଆପଣ ଡାଇନୋସାରର ଡିଏନ୍ଏ ନେଇକି ଲୋକ ତିଆରି କରୁଛନ୍ତି, ମଣିଷର ଡିଏନ୍ଏ ଆଜିକାଲି ଅର୍ଥରେ ଫରେନ୍ସିକ୍ ବାଲା କହିବେ ପୋତି ଦିଅ, ମାସ୍ ଗ୍ରେଭ୍ରେ ପୋତ, ଦରକାର ପଡ଼ିଲେ ପୁଣି ଖୋଳା ହେଇ କଢ଼ାଯିବ।
ବିଲକୁଲ, ହୁଁ ହୁଁ ହୁଁ,
ଯଦି କାହାର ଡିଏନ୍ଏ ବାହାରିଲା ନୂଆ, ଯଦି କ୍ଲେମେଣ୍ଟ ଦେଲା ତା ସାଙ୍ଗେ ମିଶୁନି, ଆଉ ଥରେ ଖୋଲା ହେଇପାରେ।
ଆଚ୍ଛା, ହୁଁ ହୁଁ, ଓକେ,
କିନ୍ତୁ ଏ ଡିଏନ୍ଏ ପ୍ରୋଫାଇଲ୍ ରଖା ହେଇଥିବ, ଯେତେବେଳେ କେହି ଆସିବେ ଭବିଷ୍ୟତରେ ତା ସାଙ୍ଗେ ମେଳ ହେବ, ସେ ଯେଉଁ କ୍ଲେମ୍ ପାଇବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କି କାହାଠୁ ତାଠୁ ନେବେ।
ହୁଁ
କିନ୍ତୁ ଇଏ ମାସ୍ ଗ୍ରେଭ୍ କରିବା ପାଇଁ ସରକାର ନିକଟସ୍ଥ ସମ୍ପୃକ୍ତ କୋର୍ଟଠୁ ଅର୍ଡ଼ର ନେବେ ଏବଂ ମାସ୍ ଗ୍ରେଭ୍ କରିବାକୁ ପଡ଼ିବ, କାହିଁକିନା ଧର୍ମ ଜଣା ନାହିଁ, ଧର୍ମ ଅନୁଯାୟୀ ପୋତିବା କଥା, ଲୋକ ଜଣା ନାହିଁ।
ହୁଁ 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 ହୁଁ,
ନଜଣା କ୍ଷେତ୍ରରେ ତାକୁ ପୋତାଯାଏ ଏବଂ ପୋତିଲେ ଡିଏନ୍ଏ ଅକ୍ଷତ ରହେ, ବହୁତ ଦିନ ପର୍ଯ୍ୟନ୍ତ ଅକ୍ଷତ ରହେ।
ଆଚ୍ଛା,
ଡିଏନ୍ଏ ମାନେ ବହୁତ ଅଣୁ ମାନେ ତାକୁ ତ ଦେଖି ହେବନି ଆଖିରେ, ସେ ତ ହଁ ସେ
ବିଲକୁଲ। ଆପଣ ଯେମିତି କହିଲେ, କାରଣ ଏଇଟା ଗୋଟେ ଭାରି ଆଜ୍ଞା ଯୁକ୍ତିସଙ୍ଗତ ହେଉଛି ଡକ୍ଟର ସାମନ୍ତସିଂହାର, କାରଣ ଯାହା ବି ହଉନା କାହିଁକି, ଯଦି କେତେବେଳେ ବହୁ ଦିନ ପରେ କିଏ ଗୋଟେ କ୍ଲେମେଣ୍ଟ ଆସିକି ପହଞ୍ଚୁଛନ୍ତି, ତାହେଲେ ହାଡ଼ରୁ ବି ଆପଣଙ୍କର ବୋନ୍ରୁ ବି
ଏବେ ତ ଯେତିକି ଡେଡ୍ ବଡି ଅଛି, ମୋର ଘୋର ବିଶ୍ୱାସ ଯେ ସମସ୍ତଙ୍କର ଡିଏନ୍ଏ ସାମ୍ପଲ୍ ଅଲରେଡ଼ି କଲେକ୍ଟ କରାକି
ନା ପ୍ରୋଫାଇଲ୍ ବି ଥିବ, ଆଉ ଥରେ ବି ଦେଖି ହେବ କୋର୍ଟ।
କଲେକ୍ଟ ରଖାଯାଇଥିବ ନିଶ୍ଚିତ।
ରଖାଇଥିବ। ସୋ ସମସ୍ତଙ୍କର ଡିଏନ୍ଏ ସାମ୍ପଲ୍ ନିଶ୍ଚୟ କଲେକ୍ଟେଡ଼, ଅଲ୍ ଡିଜିଜ୍ଡ କି ସବୁ ଡେଡ୍ ବଡିଙ୍କର ନିଶ୍ଚୟ ଡିଏନ୍ଏ ସାମ୍ପଲ୍ କଲେକ୍ଟ କରି ରଖାହେଇଥିବ।
ହୁଁ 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 ହୁଁ, ବିଲକୁଲ। ଏବଂ ଇଏ ଗୋଟେ ଇଜି ପ୍ରୋସେସ୍ ହେଇଯିବ, ଏଇ ନମ୍ବର ବଡି
ସେଇଟା ଖାଲି ମ୍ୟାଚ୍ କରାହବ, ଯେଉଁମାନେ କ୍ଲେମ୍ କରିବେ ତାଙ୍କ ସାଙ୍ଗେ ମ୍ୟାଚ୍।
ନାଇଁ,
ଏଇ। ଆଜ୍ଞା ସାର୍,
ସମସ୍ତଙ୍କର କହିବା ବେଳେ ଆମେ ଭାବୁଛୁ ସବୁଗୁଡ଼ା ଯେମିତି ଗୋଟେ ଗୋଟେ ବଡି, ସବୁଗୁଡ଼ା ଗୋଟେ ଗୋଟେ ବଡି ନୁହେଁ, ଖଣ୍ଡିଆ ଖାବରା ହେଇଛି, କାହାର କେଉଁଠି ମିଶିଛି ଠିକ୍ ନାହିଁ, କେଉଁ ଅଂଶ ନେଇଛନ୍ତି ଆପଣ ଗୋଟେ ଫୁଲ୍ ବଡି ନେଇଛନ୍ତି ନାହିଁ ତା ବି ସନ୍ଦେହ। ତେଣୁ କିଛି କାଳେ ଅଚିହ୍ନା ରହିଯାଇଥିବ, ମାସ୍ ଗ୍ରେଭ୍ ହେଇ ରହିବ ଏବଂ ମାସ୍ ଗ୍ରେଭ୍ ରହିଯିବ।
ଓକେ, ଆଜ୍ଞା, ହୁଁ,
ଯଦି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଧରନ୍ତୁ 20 ବର୍ଷ 30 ବର୍ଷ, ତା ବୋଲି ନୁହେଁ ଯେ 50 ବର୍ଷ ପରେ ଜଣେ ଆସିକି କହିବ ମୋ ପିଲା ସେଠି ଅଛି କି ନାହିଁ ବୋଲି, ସେ ତ ହିଷ୍ଟୋରିକାଲ ହେଇଯିବ, ସେଟା ଗୋଟେ କଲଚରାଲ ସାଇଟ୍ ହେଇଯିବ।
ନାଇଁ ଏଇଟା ତ ଗୋଟେ ଆଜ୍ଞା ଆଜ୍ଞା, ହୁଁ,
ସେଇଟା କ୍ଲେମ୍ କରିବା ହେଲା ଗୋଟେ 7 ବର୍ଷ ଯେମିତି ଆମ IPC ଫାଇପିସି ଅଛି, 7 ବର୍ଷ ପରେ ଧରି ଦିଆଯାଏ ଗଲା, ଯଦି ସେ ନିଜେ ବାହାରିଲା ବାହାରିଲା, ସେ 7 ବର୍ଷ ନହେଲେ ଆଉ କେତେ ବର୍ଷ ରଖିବେ ତାକୁ, କିନ୍ତୁ ପୋତି ଦେଇକି ରଖିବେ, ଆଉ ଗୋଟେ ଏମିତି କଣ୍ଟେନର ରଖିବେନି।
ଓକେ, ବିଲକୁଲ, ଆଜ୍ଞା, ହୁଁ ହୁଁ,
ଆପଣ ନାଇଟ୍ରୋଜେନକୁ ଥଣ୍ଡା କରି ରଖିବା ବହୁତ କଷ୍ଟଲି, ତା ଛଡ଼ା ସେ ୱେଷ୍ଟେଜ୍, ମାଟି ଭିତରେ କାହିଁକି ନ ରଖିବେ, ପୋଡ଼ିବେନି, ପୋଡ଼ିଦେଲେ ଗଲା ଅସୁବିଧା ହେଇଯିବ।
ବିଲକୁଲ। ମୁଁ ସେ ଦିଗକୁ ଆଜ୍ଞା ସେଇଟା ହିଁ ପଚାରୁଥିଲି। ନାଇଁ, ଆପଣ ଏଇଟା ଗୋଟେ ଦ୍ୱନ୍ଦ୍ୱ ଥିଲା ମନରେ, ଆପଣ କରିଦେଲେ। ଏବଂ ଚିନ୍ମୟୀ ମ୍ୟାଡ଼ାମ, ଲାଷ୍ଟ ପ୍ରଶ୍ନ ତ ଆପଣଙ୍କୁ ହିଁ ପଚାରିବି ଯେ ଏବେ ଆଉ ସେ କାହାର ଭାଇ, କାହାର ବାପା, କାହାର ପୁଅ, ସିଏ ତ ନାହିଁ ଆଉ ପରିଚୟ, ସିଏ ଏବେ ଗୋଟେ ଗୋଟେ ନମ୍ବରରେ ପରିଣତ ହେଇଯାଇଛି। କଣ୍ଟେନରରେ ଏଇ ନମ୍ବର, ସେଇ ନମ୍ବର, ଫଟୋ ବି ଦେଖିଲେ ଯଦି କିଏ ଆସିକି ପହଞ୍ଚୁଛନ୍ତି ତ ସେ ଗୋଟେ ନମ୍ବର, ମାନେ ଗୋଟେ ଏଇ ନମ୍ବର ଭିତରେ କନଭର୍ଟ ହେଇଯାଇଛନ୍ତି। ଏବଂ ଯେଉଁ ମୃତ ବ୍ୟକ୍ତିଙ୍କୁ ବି ସମ୍ମାନ କହିବା କଥା କହୁଛୁ, ତ କେତେ ପ୍ରକୃତରେ ମାନେ କ'ଣ ମୁଁ ପଚାରିବି ଆପଣଙ୍କୁ ଜାଣିପାରୁନି।
ନିଶ୍ଚୟ।
ଏଇ ବହୁତ ଗୋଟେ ଆମେମାନେ ଯେତେବେଳେ ଦେଖୁଛେ ବି ଆମେମାନେ ଗୋଟେ ଅଲଗା ପ୍ରକାର ଗୋଟେ ସ୍ତରକୁ ପହଞ୍ଚି ଯାଉଛେ, ପରିବାର ଲୋକଙ୍କର ଅବସ୍ଥା କ'ଣ ହେଉଥିବ ଆମେ ଦେଖିଛେ ପୁରା ମୂଳରୁ ଯେତେବେଳେ ଯେଉଁ ସ୍ଥିତିରେ ଥିଲା ସବୁ ମୃତଦେହ ଗୁଡ଼ିକ, ତେଣୁ ଏବେ ଯେତେବେଳେ ବାହାରିବ ବି ଏକୁ ନେଇକି ତାଙ୍କ ଘର ପର୍ଯ୍ୟନ୍ତ ଯିବା ପାଇଁ ବି ଅସମ୍ଭବ ହେଇଯିବ, କାରଣ ବାହାରିବ ଅତି ବେଶୀରେ ଏଇଠି ହିଁ ତାଙ୍କୁ ସତ୍କାର ତ କରାଯିବନି କହିଲେ ସାର୍, ତେଣୁ ମାସ୍ ବୋଧ ହୁଏ ଯଦି କାହାର ପରିଚୟ ନ ମିଳୁଛି।
ସେ ଯେଉଁ ଖଣ୍ଡ ବିଖଣ୍ଡ ଡେଡ୍ ବଡି ଆମେ କହୁଛେ, ଆମେ କହିପାରୁଛେ, ଆମେ ଦେଖିଲେ ହୁଏତ ଆମର କାହାକୁ ଭଗବାନ ନ କରନ୍ତୁ ଆମେ ସେମିତି ଦେଖିବାକୁ ପଡ଼ୁ, ଆମେ ଦେଖିପାରିବାନି।
ହୁଁ ହୁଁ
କିନ୍ତୁ
ହୁଁ
ଆଉ କ'ଣ ସେମାନେ ମାନେ ସମ୍ମାନ ଆମେ କାହାକୁ ଦବା, କାହାକୁ ନ ଦବା, ସେ ତ କିଛି ଇଏ ନେଇ। ଭାବନ୍ତୁ ଗୋଟେ ଚା ବିକାଳି ଚଢ଼ି ଯାଇଛି ଟ୍ରେନରେ, ତା ପରିବାର ବର୍ଗ ଜାଣିନାହାନ୍ତି ଯେ ସେ କେଉଁ ଟ୍ରେନରେ ଚଢ଼ିଛି।
ହୁଁ ହୁଁ ହୁଁ
ତ ସେମାନେ ମେ ବି ଆଜି ଯାଏଁ ଖୋଜୁଛନ୍ତି, ସେ ତ ଜାଣିନାହାନ୍ତି, ତାଙ୍କ ମନରେ ଏବେ ବି ଆଶା ଅଛି ଯେ ସେ ଫେରିବ ସେ। ହଁ, ତ ଆମ ପାଖରେ ଏବେ ଯେଉଁ ଏଇ ଯେଉଁ ଡେଡ୍ ବଡି ଅଛି, ତାକୁ ଆମେ ଖାଲି ମନରେ ସମ୍ମାନ ଦେଇପାରିବା, ଆଉ କ'ଣ କରିପାରିବା?
ହୁଁ,
ସାର୍ ଯେମିତି କହିଲେ, ସମସ୍ତଙ୍କୁ ଆମେ ସେତିକି ହିଁ ଦେଇପାରିବା।
ବିଲକୁଲ, ହୁଁ, ସେତିକି ହିଁ ଦେଇପାରିବା, ସେତିକି ହିଁ ସମ୍ମାନ ଦେଇପାରିବା। ଲାଷ୍ଟ ରିଆକ୍ସନ କ୍ୱିକଲି ନେଇଯିବି ମଧୁମାଧବ ଜେନା ଆପଣଙ୍କଠୁ।
ତେଣୁ ୟାକୁ ଶେଷରେ ଏଇଆ ହେବ, ସମୂହ ଦାହ କରାଯିବ।
ହୁଁ, ଦାହ କରାଯିବନି ସାର୍ କହୁଛନ୍ତି, କାରଣ ତାଙ୍କୁ ପୋତି ଦିଆଯିବ।
ସରକାର ନାଇଁ, ଦାହ କରାଯିବ।
ଯାହା
କରାଯିବ।
ତେଣୁ ନିଶ୍ଚିତ ନିଶ୍ଚିନ୍ତ ଭାବରେ ଦାହ କରିବେ, କାହିଁକିନା ଆମର ଓଡ଼ିଶାରେ ସିଷ୍ଟମ୍ ସେୟା, ଆମର ପୋତାପୋତି ସିଷ୍ଟମ୍ ଏଠି ନାହିଁ।
ପୋଡ଼ିଦେଲେ ତ ଆଉ ଡିଏନ୍ଏ
ଆଚ୍ଛା, ଇଏ ଗୋଟେ କନଫ୍ୟୁଜନ ସାର୍ ଆରମ୍ଭ ହେଲାଣି, ମାନେ ଯେ ଦାହ କରାଯାଏ ନା, ଯେମିତି ସାର୍ କହୁଛନ୍ତି ଗୋଟେ ପଏଣ୍ଟ ଦେଇକି ରିଜନ ଦିଆହେଇକି।
ନିଶ୍ଚିନ୍ତ ଭାବରେ ସମୂହ ଦାହ କରିବେ। ହଁ, ନାଇଁ, ଠିକ କହିବା।
ହଁ,
ପାର୍ସି ସେ ତ କହୁଛନ୍ତି, ପାର୍ସୀ ମାନଙ୍କର ଯେଉଁ ସିଷ୍ଟମ୍ ସେ ଆମର ହିନ୍ଦୁମାନଙ୍କର ସବୁ ସିଷ୍ଟମ୍, ଆମ ଷ୍ଟେଟ୍ର ଯାହା ସେୟା ଚାଲିବ।
That call will again be taken by the authorities.
ଏଠି
ଏକ୍ସାକ୍ଟଲି,
Authorities will take a call.
ଏତେ ଲୋକ ଜଣା ନାହିଁ, ଧର୍ମ କଥା ଆସିବ କୋଉଠୁ? ସବୁ ସର୍ବ
ନିହାତି
ନାଇଁ, ଜଣା।
ଏଠି ଷ୍ଟେଟ୍, ଏଇଟା ଷ୍ଟେଟ୍ ସମାଧି ହବ,
ଭାବରେ ତେଣୁ ସମସ୍ତଙ୍କୁ ଆକ୍ସେପ୍ଟେବଲ ଯେମିତି ହବ।
ହଁ।
ବିଲକୁଲ, ଷ୍ଟେଟର ସମାଧି ହବ। ଆଚ୍ଛା, ଓକେ ଆଜ୍ଞା।
ଏଇଟା ଷ୍ଟେଟ୍ ସମାଧି ହବ। ଷ୍ଟେଟ୍ ବିଗୁଲ ଫୁଲ ବାଜି ତାକୁ
ଆଚ୍ଛା, ଗୋଟେ ସମ୍ମାନ ଦେଇକି ତାଙ୍କୁ।
ସମାଧି ଦିଆଯିବ, ଯେମିତି ହିନ୍ଦୁମାନଙ୍କ ସମସ୍ତେ।
ଓକେ,
ହଁ, ପୋଡ଼ିବା ଦରକାର ନାହିଁ।
ଆଜ୍ଞା sir.
ହିନ୍ଦୁମାନଙ୍କ ପୋଡ଼ାଯାଏ ସମସ୍ତଙ୍କର, ଅଧିକ ପାର୍ସୀମାନଙ୍କୁ ପୋଡ଼ା ସେ ଏଇଗୁଡ଼ାକ ରଖ ଯେମିତି।
Okay, last reaction Chinmayee madam ଆପଣଙ୍କର ନେଇଯିବି ସାର୍। ଠିକ୍ ଆଜ୍ଞା, ଚିନ୍ମୟୀ ମ୍ୟାଡ଼ାମ, ଲାଷ୍ଟ ରିଆକ୍ସନ କ'ଣ କହିବେ? ଲାଷ୍ଟ ରିଆକ୍ସନ କ'ଣ କହିବେ? ଏଇଟା କ'ଣ ହେବା କଥା ଏବଂ ଆପଣ କ'ଣ ଆଶା କରୁଛନ୍ତି?
ନାଇଁ, ସାର୍ ଯେମିତି କହିଲେ ଯେ ମାନେ ଆମେ ଡିଏନ୍ଏ ରିପୋର୍ଟ ଆମେ ସେଭ୍ କରିକି ରଖିବା ଦରକାର।
ହୁଁ ହୁଁ
ଯଦି ଆଗକୁ କେହି କ୍ଲେମ୍ କରୁଛନ୍ତି ତ ଆଟଲିଷ୍ଟ ସେମାନେ ଜାଣିବା ଦରକାର ସେମାନଙ୍କ ପରିବାର ଲୋକ ସାଥିରେ କ'ଣ ହେଇଛି, ସେତିକି।
ବିଲକୁଲ ବିଲକୁଲ, ନିଶ୍ଚିତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଛି ଲୋକଙ୍କର ଘର ପହଞ୍ଚିବ ତ ଇଏ ଖବର, ଇଏ ଗୋଟେ ବଡ଼। ଏବଂ ବହୁତ ବହୁତ ଧନ୍ୟବାଦ। ମଧୁମାଧବ ଜେନା ଥିଲେ, ପ୍ରଫେସର ଡକ୍ଟର ସାମନ୍ତସିଂହାର ଥିଲେ, ଚିନ୍ମୟ ମ୍ୟାଡ଼ାମ ଥିଲେ ଏବଂ ସହଦେବ ସାହୁ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ଯେମିତି ଭାବରେ ମୁଁ ଆରମ୍ଭ କରୁଥିଲୁ, କ'ଣ କରାଯିବ, ସମୂହ ଦାହ ସଂସ୍କାର କରାଯିବ କି ଏଙ୍କୁ ପୋତାଯିବ, ଇଏ ପାୱାର ବା ଡିସ୍କ୍ରିସନ୍ ପାୱାର ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କ ରହିବ ଯେ ଏକୁ କ'ଣ କରାଯିବ। ଏବଂ ଡିଏନ୍ଏ ଯେମିତି ଡକ୍ଟର ସାମନ୍ତସିଂହାର କହୁଥିଲେ, ଏକୁ ରିଷ୍ଟୋର କରିକି ରଖାଯାଇଥିବ, ଯଦି ମୃତଦେହ ଯଦି ବି କିଛି କରାଯାଉଛି ତାହେଲେ ମଧ୍ୟ ଆଗକୁ କିଛି ଅସୁବିଧା ହେବନି। କ'ଣ ନିଷ୍ପତ୍ତି ନିଆଯାଉଛି ୟା ଉପରେ ଆମ ସମସ୍ତଙ୍କର ନଜର ରହିବ। ସମୟ ଯାଇଛି, 9 PM ଡିବେଟ୍କୁ ଆମେ ଏଇଠି ଶେଷ କରିବା। ନମସ୍କାର।